ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ରିକ୍ୱାରମେଣ୍ଟଟି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ତରଫରୁ ବାହାରି କରି ଆସିଛି, ଠିକ୍ ଅଛି। ମୟୂରଭଞ୍ଜ ଜିଲ୍ଲା ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର 910ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି ସିକ୍ୟୁରିଟି ଗାର୍ଡ଼ ପାଇଁ, ଠିକ୍ ଅଛି। ସୁରକ୍ଷାକର୍ମୀ ଆଉ ସୁରକ୍ଷା ଅଧିକାରୀ ପାଇଁ ଆପଣଙ୍କର 910ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ, ଠିକ୍ ଅଛି। ତ ସମସ୍ତ ଡିଟେଲ୍ ଜାଣିବା, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ନୋଟିଫିକେସନ୍ଟି ଆପଣଙ୍କର ବାହାରି କରି ଆସିଛି, ଦେଖନ୍ତୁ। ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଆଉ ଏସ୍ଆଇ ତରଫରୁ ଆପଣଙ୍କର ମିଳିତ ସହଯୋଗରେ ଆପଣଙ୍କ ବେରୋଜଗାରୀ ଯୁବକଙ୍କ ପାଇଁ ନିଯୁକ୍ତି ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ ପଦବୀ ନାମ କୁହାଯିବ ଯଦି, ସୁରକ୍ଷା କର୍ମୀ ଆଉ ସୁରକ୍ଷା ଅଧିକାରୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। 910ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କର ଦେଖିବା, ଦେଖନ୍ତୁ, ଆପଣଙ୍କର ସୁରକ୍ଷା କର୍ମୀ ପାଇଁ ଦଶମ ପାସ୍ କରିଥିବେ ଆଉ ପଦବୀ ସେଠିରେ ଆପଣଙ୍କର 780ଟି ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି ସୁରକ୍ଷା କର୍ମୀ ପାଇଁ। ବୟସ ସୀମା ଯଦି ଦେଖିବା, ଆପଣଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିବା, ଠିକ୍ ଅଛି। 21ରୁ 35 ବର୍ଷ ମଧ୍ୟରେ ହେଇଥିବ। ଉଚ୍ଚତା 167.5 cm ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଓଜନ କଥା ଯଦି ଦେଖିବ, ଦୁଇଟାରେ ଯାକ ଆପଣ 56 କେଜିରୁ 90 କେଜି ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ତାପରେ ସେକେଣ୍ଡରେ ଆପଣଙ୍କର ରହିଛି ସୁରକ୍ଷା ଅଧିକାରୀ ପାଇଁ। ଦେଖନ୍ତୁ, ଆପଣଙ୍କର ସୁରକ୍ଷା ଅଧିକାରୀ ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, +3 ପାସ୍ କରିଥିବେ। ସେଥିପାଇଁ ଆପଣଙ୍କର ପଦବୀ ଆସିଛି 130ଟା ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ବୟସ ଦୁଇଟା ଯାକ ଆପଣଙ୍କର ସେମ୍ ଅଛି, 21ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଇଠି ଆପଣଙ୍କ ହାଇଟ୍ 170 cm ହେଇଥିବା ଦରକାର, ଠିକ୍ ଅଛି। ହାଇଟ୍ ଆପଣ 170 cm ହେଇଥିଲା ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଆପଣଙ୍କ ତାପରେ ଦେଖିବ ଓଜନ। ଓଜନ ଦୁଇଟାରେ ଜାଗା ଆପଣଙ୍କର ଯେମିତି କହିଲି ସେମ୍ ଅଛି, ଠିକ୍ ଅଛି। ଓଜନ ଦୁଇଟାରେ ଜାଗା ଆପଣଙ୍କର ସେମ୍ ଅଛି, ଠିକ୍ ଅଛି। ତାପରେ ଆପଣଙ୍କ ଦେଖିବେ ଫର୍ମଟି ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ୟାର ପ୍ରୋସେସଟି ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଆପଣ ଏସ୍ଆଇସ୍ ଯେଉଁ ଆପଣଙ୍କର ବାହାରିଛି, ଏସ୍ଆଇସ୍ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ଯେଉଁ ଏସ୍ଆଇସ୍ ତରଫରୁ ରିକ୍ୱାରମେଣ୍ଟ ବାହାରିଛି, ୟାର ପ୍ରୋସେସଟା କ'ଣ ରହୁଛି? ଆପଣଙ୍କ ମୟୂରଭଞ୍ଜର ପ୍ରତି ବ୍ଲକରେ, ବ୍ଲକ କ୍ୟାମ୍ପସରେ ଆପଣଙ୍କର ଇଣ୍ଟରଭ୍ୟୁ, ସେଇଠି ଆପଣଙ୍କର ସବୁ ଫିଜିକାଲ୍ ଆଉ ଇଣ୍ଟରଭ୍ୟୁ ଆପଣଙ୍କର ପ୍ରଥମ ନେବେ, ଠିକ୍ ଅଛି। ମନେ ରଖନ୍ତୁ, ବ୍ଲକ କ୍ୟାମ୍ପସକୁ ଆପଣ ଯିବେ, ସେଇଠି ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଫି ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ଫି ଆପଣଙ୍କର 300 ଟଙ୍କା ରେଜିଷ୍ଟ୍ରେସନ୍ ଫି ଲେଖା ହେଇଛି। 350 ଟଙ୍କା ଆପଣ ରେଜିଷ୍ଟ୍ରେସନ୍ ଫି ଦେଇ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣଙ୍କ କ୍ରାଇଟେରିଆ ପୂରଣ ହେଉଛି, 10th pass ଆଉ ଗ୍ରାଜୁଏସନ୍ ପାସ୍ କରିଥିବେ, ହାଇଟ୍ ଆପଣଙ୍କର 167ରୁ 170 cm ମଧ୍ୟରେ ଥିଲେ ଆଉ ବୟସ 21ରୁ 35 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। କେଉଁଠି ଯିବେ ଜାଣିପାରିଲେ? ଆପଣ ବ୍ଲକକୁ ଯିବେ, ଆପଣଙ୍କ ନିଜ ବ୍ଲକକୁ ଯିବେ। ତ କେଉଁ କେଉଁ ବ୍ଲକ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି ଆଉ କେଉଁ କେଉଁ ବ୍ଲକକୁ ଆପଣ ଯିବେ, ସେଇଠି ଯାଇକରି ଆପଣ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଉଛନ୍ତି କି ନାହିଁ, ସେଇଠି ଆପଣଙ୍କର ସମସ୍ତ ଡିଟେଲ୍ସ ସେଇଠି ସେମାନେ ନେବେ। ସେଇଠି ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ଆପଣ କ୍ୱାଲିଫାଇ ହେଲେ ଆପଣଙ୍କୁ ସେମାନେ ଟ୍ରେନିଂ ପାଇଁ ପଠାଇବେ କଟକକୁ, ଠିକ୍ ଅଛି। ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କ ବେତନ ରାଶି, ଠିକ୍ ଅଛି। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସୁରକ୍ଷା କର୍ମୀ ପାଇଁ 12,000ରୁ 15,000 ମଧ୍ୟରେ ପାଇବେ। ସୁରକ୍ଷା ଅଧିକାରୀ ପାଇଁ ଆପଣଙ୍କର 3,50,000 ଆପଣଙ୍କର ଆନୁଆଲ୍ ସିଏ ଆପଣଙ୍କର ପ୍ୟାକେଜ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ ସିକ୍ୟୁରିଟି ଗାର୍ଡ଼ର ଆପଣ ପାଇବେ ସିକ୍ୟୁରିଟି ଗାର୍ଡ଼। ଦେଖନ୍ତୁ, ଏମସିଏଲ୍ରେ ପାଇବେ, ଭୂଷଣରେ ପାଇବେ, ଟାଟାରେ ପାଇବେ, ନାଲକୋରେ ପାଇବେ, ଇଫକୋରେ ପାଇବେ, ଠିକ୍ ଅଛି। ଆଇଓସିଏଲ୍ରେ ପାଇବେ, ଏସ୍ବିଆଇରେ ପାଇବେ, ଏନ୍ଆଇଟିରେ ପାଇବେ, ଠିକ୍ ଅଛି। ଗୋପାଳପୁର ପୋର୍ଟରେ ଆପଣ ପାଇବେ। ଏଇ ଜାଗାରେ ଆପଣଙ୍କ ପୋଷ୍ଟିଂ ରହିବ। ତାପରେ ଆପଣଙ୍କର ଦେଖିବା, ଦେଖନ୍ତୁ, ଯେତେବେଳେ ଆପଣ ବ୍ଲକକୁ ଯିବେ, ଠିକ୍ ଅଛି, ବ୍ଲକକୁ ଯିବା ବେଳେ ଆପଣଙ୍କର ସେ ଆପଣଙ୍କ ଦରକାର ହେବ କେଉଁ ଆବଶ୍ୟକୀୟ କାଗଜପତ୍ର। ଆପଣଙ୍କୁ କ'ଣ କ'ଣ ସବୁ ଦରକାର ହେବ ନା, ଶିକ୍ଷାଗତ ଯୋଗ୍ୟତାର ଅରିଜିନାଲ୍ ଆଉ ଜେରକ୍ସ କପି ନେଇଯାଇଥିବେ, ଆଧାର କାର୍ଡ଼ ଅରିଜିନାଲ୍ ଆଉ ଜେରକ୍ସ ନେଇଯାଇଥିବେ, ପାସପୋର୍ଟ ସାଇଜ୍ ଫଟୋ ତିନିଟି ଆପଣ ନେଇକରି ଯାଇଥିବେ। ତାପରେ ଦେଖନ୍ତୁ, ସମସ୍ତ ଡିଟେଲ୍ସ କହିଦେଲି। ତାପରେ ଆପଣ ଦେଖନ୍ତୁ, କେଉଁ କେଉଁ ବ୍ଲକ ପାଇଁ ଆପଣଙ୍କର ଚାଲିଛି ଇଣ୍ଟରଭ୍ୟୁ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଦେଖିଦେବା, ଆପଣଙ୍କର ଆଜି 28 ତାରିଖ ଭିତରେ ତ ଏଗା ସରିଯାଇଛି ଆପଣଙ୍କର। ଦେଖନ୍ତୁ, ଅପଡ଼େଟ୍ ଦେଇହେଲାନି। ଆପଣଙ୍କ 29 ତାରିଖରେ ଦେଖନ୍ତୁ, ଆପଣଙ୍କ ଜାମଦା ଅଛି, ଠାକୁରମୁଣ୍ଡା ଅଛି ଆଉ ବଡ଼ସାହି ଅଛି, ଠିକ୍ ଅଛି। ଆପଣଙ୍କର 29 ତାରିଖ। 30ରେ ଆପଣଙ୍କର ଦେଖନ୍ତୁ ରରୁଆଁ ଅଛି, ଆପଣଙ୍କର ସାରସକଣା ଅଛି, ବେତନଟି ଅଛି, ଠିକ୍ ଅଛି। 1 ତାରିଖରେ ଆପଣଙ୍କର ସୁକୁରୁଡ଼ି ଅଛି, କୁଡ଼ିଅଣା ଅଛି ଆଉ ଗୋପବନ୍ଧୁ ନଗରରେ ଆପଣଙ୍କର ଅଛି। ତାପରେ ଆପଣଙ୍କର 2 ତାରିଖରେ ବିଶୋଇ ଅଛି, ସୁଡ଼ିଆପଦା ଅଛି, ଖୁଣ୍ଟା ଅଛି। 3 ତାରିଖରେ ଆପଣଙ୍କର ଦେଖନ୍ତୁ ବିଜାତଡ଼ା ଅଛି, ରାସଗୋବିନ୍ଦପୁର ଅଛି, ଉଦୁରା ଅଛି। 4 ତାରିଖ ଆପଣଙ୍କର ଦେଖନ୍ତୁ କୁସୁମୀ ଅଛି, ମରଡ଼ା ଅଛି ଆଉ କପ୍ତିପଦା ଅଛି। ଠିକ୍ ଅଛି। ଏଇ ବ୍ଲକରେ ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ଅଛି ଇଣ୍ଟରଭ୍ୟୁ। ଠିକ୍ ଅଛି। ତାପରେ ଆପଣଙ୍କର ସମୟ ସୀମା ଦେଖନ୍ତୁ, ଆପଣ 10ଟାରୁ 3ଟା ମଧ୍ୟରେ ଆପଣଙ୍କୁ ସେଇଠି ଉପସ୍ଥିତ ରହିବାକୁ ହେବ। ଠିକ୍ ଅଛି। କେଉଁ ଏରିଆ, କେଉଁଠି ନା ବ୍ଲକ୍ ଅଫିସ୍ କ୍ୟାମ୍ପସରେ ଆପଣ ସମସ୍ତ ଯେଉଁ ପ୍ରାର୍ଥୀମାନେ ଏଲିଜିବୁଲ୍ ହେବେ, ସେଇଠି ଯିବେ, ଆପଣ ଉପସ୍ଥିତ ରହିବେ। ଠିକ୍ ଅଛି। ଆବଶ୍ୟକୀୟ ପ୍ରମାଣପତ୍ର ଆପଣ ନିହାତି ନେଇକରି ଯାଇଥିବେ, ମାସ୍କ ଆପଣ ପିନ୍ଧି ଯାଇଥିବେ। ଠିକ୍ ଅଛି। ଆଉ ଅଧିକ ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଏଇ ବିଷୟରେ, ଠିକ୍ ଅଛି, ଏଇଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏଠି କଲ୍ ମାରି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଆଉ ଆପଣଙ୍କ ବ୍ଲକରେ ଆପଣଙ୍କ ଡେଟ୍ ଅଛି ନା ନାହିଁ, ସେଠି ଆପଣ ବୁଝିପାରିବେ। ଯଦି ଡେଟ୍ ଅଛି, ତାହେଲେ ଆପଣ ସେଇ ଡେଟ୍ରେ ବ୍ଲକରେ ଯାଇ ଉପସ୍ଥିତ ରହିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ଆଉ ଏସ୍ଆଇଏସ୍ର ମିଳିତ ସହଯୋଗରେ ଆପଣଙ୍କର ବେକାରୀ ଯୁବକମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ସୁରକ୍ଷା କର୍ମୀ ଆଉ ସୁରକ୍ଷା ଅଧିକାରୀ ପାଇଁ ଆପଣଙ୍କର 910ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଠିକ୍ ଅଛି। ଏଇ ଡେଟ୍ରେ ଆପଣଙ୍କର ବ୍ଲକରେ ଯଦି ଆପଣଙ୍କର ଡେଟ୍ ଅଛି, ଠିକ୍ ଅଛି, ତାହେଲେ ଆପଣ ବ୍ଲକ୍ ଅଫିସ୍ କ୍ୟାମ୍ପସରେ ଯାଇ ଆପଣ 10ଟାରୁ 3ଟା ମଧ୍ୟରେ ଆପଣ ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ତ ଠିକ୍ ଅଛି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି। ଆଉ ୟାର ଅଫିସିଆଲ୍ ନୋଟିଫିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓକୁ।